ମାଲୋ ଭଗବାନ।
ବିଷ ନଥିବ।
ଜୟ ଜଗନ୍ନାଥ ସାଙ୍ଗମାନେ, ହର ହର ମହାଦେବ। ଆଜି ନାଗପଞ୍ଚମୀ ଉପଲକ୍ଷେ ସମସ୍ତଙ୍କୁ ଶୁଭେଚ୍ଛା। ଆଉ ଗୋଟେ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଏଠି ରୋଷେଇ କରୁଛି, ସୋୟାବିନ୍ ବଡ଼ି ଭାଜୁଥିଲି, ପୋଟଳ ଆଳୁ ପକେଇ ତରକାରୀ କରିବି ବୋଲି। ଗୁଗୁଲ ଆମର ସିଙ୍ଗଡ଼ା ଖାଉଛି, ତାର ସିଙ୍ଗଡ଼ା ଭାରି ପ୍ରିୟ। ଯଦି ସିଙ୍ଗଡ଼ା ଆସିଥିବ ସିଏ ମାନେ ଆଉ ତାକୁ ନିଦ ନାହିଁ କି ଆଉ ସେ ଅଲଗା କିଛି ଖାଇବନି, କହିବ ମୁଁ ସିଙ୍ଗଡ଼ା ଖାଇବି। ସିଙ୍ଗଡ଼ା ଚଟଣି ତାହାର ବହୁତ ବହୁତ ପ୍ରିୟ। ଏପଟେ ହେଇ ଦେଖନ୍ତୁ, ସପେରା ସାପ ଆଣିକି ଆସିଛି ଆଜି ନାଗପଞ୍ଚମୀ ବୋଲି। ଏପଟେ ଏମିତି ସୋମବାରିଆ ବି ଆଣିକି ଆସନ୍ତି, ଅଧିକାଂଶ ସୋମବାରିଆ ଆଣିକି ଆସନ୍ତି। ଆଉ ଏମିତି କେଉଁ ଧର ଭଲ ବାର ଥିବ, ଶ୍ରାବଣ ମାସ ଯେମିତି ଆଣିକି ଆସନ୍ତି। ଆଉ ଖାସ୍ କରି ଆଜି ଯେହେତୁ ନାଗପଞ୍ଚମୀ, ତ ଏଠି ଗୋଟେ ସପେରା ଦୁଇଟା ସାପକୁ ଆଣିକି ଆସିଛି ଆଉ ଏମିତି ଦେଖେଇକିରି ପଇସା ନେବ। ଆଉ ଏବେ ସବୁ ଛୁଇଁବେ ଆସିକିରି। ଦେଖ, ଚାଲ ଆଗକୁ ଦେଖିବା କ'ଣ କ'ଣ ହେଉଛି। ଆଉ
लो बेटा, आज नाग पंचमी का दिन होता है। यह बड़े बाबू ने आज 21 रुपए का दान बाबा आज नाग पंचमी का दिन हो दिया है। हर हर महादेव, हर जय शिव शंकर। कांटा लगे ना कंकर, चढ़ाओ बेटा आज
ଇଏ ତ ନାଗ ନୁହଁ, ଅଲଗା କ'ଣ? କୋଉଠି କଠଉ କାହିଁ? କଠଉ ଚିହ୍ନ କାହିଁ? ଆଦେହରେ କାହିଁ କାହିଁ ନା? ହଁ ହଁ, କଠଉ ଚିହ୍ନ କାହିଁ? ଫଣାରେ କଠଉ ଚିହ୍ନ ତ ରହିବା କଥା, କଠଉ ଚିହ୍ନ ରହିବା କଥା। ଟିକେ ଟିକେ ମିଶା ଏଇ ଆଗ ପଟରେ କଠଉ ଚିହ୍ନ ରହିବା କଥା। ମାଲୋ ଭଗବାନ, ଭାରି ସାହସ ନା ପରା।
ବିଷ ନଥିବ।
ନାଇଁ, ବିଷ ନଥିବ। ପ୍ରଭୁ।
बड़े बाबू ज्यादा नहीं, 251 रुपए का खर्चा। आज नाग पंचमी का लो बेटा, जाओ अपने अपने घर द्वार से ले आओ।
ଦେଖିଲୁ ତା ଭିତରେ ସେ ଭଲ ବାପା କାହିଁ ଫାଁ ହେଇ ଉଠି ଦଉଛି ନା? ହଁ, ଫାଁ ହେଇ ଉଠି ଦଉଛ। ନାଗ ସାପ ନୁହଁ ତ? ଆଉ ତାକୁ ଭିଡ଼ ଦେଖୁନ କେମିତି ତା କଠଉ ରହୁଛି ଚିହ୍ନ ବେକରେ କି କୋଉଠି କଠଉ ଚିହ୍ନ ଅଛି? ଅବଶ୍ୟ ମୁଁ ଜାଣିନି ଭଲସେ, କିନ୍ତୁ ଆମେ ଯାହା ଦେଖିଛୁ କଠଉ ଚିହ୍ନ ରହିବା କଥା। କାହିଁ କଳା କଳା। ହର ହର ମହାଦେବ। ସେପଟରେ ଏଇ ଶିବଲିଙ୍ଗ ଏଇ। ଆଉ ଏଠି ଆଣି ସାପ ଖେଳଉଛନ୍ତି, ଖେଳଉଛନ୍ତି କ'ଣ?
मम्मी पापा ଅଛି ନା? बहुत खतरनाक खतरनाक।
हाँ, खतरनाक। चलो चलो, खाना खाएंगे।
काला काला, एक काला वाला था।
ପଳେଇଗଲେ ଭାଇ। ତ ସାଙ୍ଗମାନେ, ଆମେ ଏବେ ଖାଇବା ପାଇଁ ବସିଲୁ। ଭାତ ଆଉ ପୋଟଳ ସୋୟାବିନ୍ ଆଳୁ ତରକାରୀ କରିଥିଲି, ପକୁଡ଼ି, ପିଆଜ ମୁଠାଏ ଖାଇଦେବା। ବେକରେ ପକେଇଲା କେମିତି? ଡର ଲାଗିଲାନି ନା?
ବିଷ ନାହିଁ।
ବିଷ ନାହିଁ ବୋଲି କ'ଣ? ବିଷ ଅଛି ନାହିଁ କି ଜାଣିଲା? ସେ ତାଙ୍କ ସପରା ଲୋକ, ତାଙ୍କର ଅଭ୍ୟାସ ଭାଇ। ତାଙ୍କ ସାଙ୍ଗରେ କ'ଣ ଆମେ ସମାନେ? ହଁ।
ବାଇଚାନ୍ସ କିଛି ହେଲା।
ହଁ, ସେଇଠୁ ବଞ୍ଚିବା ସେଇ ତ ଦାୟୀ କିଏ ହେବ?
ସେଠୁ ବଞ୍ଚିବ ଦାୟୀ କିଏ?
ସିଏ ନେବ ରେସ୍ପନ୍ସିବିଲିଟି। କ'ଣ ଭଲ ମନ୍ଦ ହେବ କି ନ ହେବ? କାହିଁ କ'ଣ ଦରକାର ଏତେ ରିସ୍କ ନେବା? ଠାକୁର ଅଧିକ ଖୁସି ହେବେ। ଯେତେ ହେଲେ ପଶୁ ଜନ୍ତୁ ନା ନାହିଁ? ଆଁ, ଆଜି ଭଲ ଅଛି ମନ୍ଦ ଅଛି, ଦେଖୁନ କେତେ କେସ୍ ଏମିତି ଆଉଛି, କେତେ କେସ୍ ଏମିତି ଆଉଛି। ସାଙ୍ଗମାନେ, ଜମା ବି ଏମିତିଆ ଖତରନାକ ସଉକ କରିବା କଥା ନୁହଁ। ଟିକେ ବେକରେ ଗୋଡ଼େଇ ଦେଲେ କ'ଣ ଠାକୁର ଖୁସି ହେଇଯିବେ? କାହିଁ ବେକାରେ, ଜୀବନ ଥରେ ମିଳିଛି, ତାକୁ ଏମିତି ଆମେ ଏତେ ଶସ୍ତା ଭାବିକି ୟା ତା ହାତ ଟେକିଦେବା କହିଲ?
ରାତି ଖାଇବାରେ ମୁଁ ଚକୁଳି ଆଉ ଭଜା ଭାଜିଥିଲି, କିନ୍ତୁ ଗୁଗୁଲ ପାଇଁ ଛୋଟ ଛୋଟ ଚକୁଳି ଦୁଇଟା କରିଛି। ସେ କହିଲା, ମାମା, ମୁଁ ଛୋଟ ପିଠା ଖାଇବି। ଆମର ହେଇଛି ସରୁ ଚକୁଳି, ତାର ଟିକେ ମୋଟାଳିଆ ଛୋଟିଆ ଛୋଟିଆ ଚକୁଳି ଦୁଇଟା କରିଥିଲି। ଆମର ଏଇ ସରୁ ଚକୁଳି ଆଉ ଆଳୁ, ଗାଜର, ପିଆଜ ଭାଜିଛି। ଯେହେତୁ ବର୍ଷା ଦିନ, ବର୍ଷା ବି ହେଉଛି, ଥଣ୍ଡା ପାଗ, ଟିକେ ଜଳଖିଆ ଖାଇବା। ରାତି ଖାଇବାରେ ଆମର ଏତିକି ରହିଲି। ଟାଟା, ବାଏ ବାଏ।